ବଶବର୍ତ୍ତୀ ଏଇ ଦୁଇ ପ୍ରାଣୀଙ୍କୁ ଏକଥା ଜ୍ଞାତ ନାହିଁ ଯେ ତାଙ୍କର ଏ କଳି ପାଇଁ କେତେ ନିର୍ଦ୍ଦୋଷ ପଶୁପକ୍ଷୀ ଆତଙ୍କିତ ହୋଇ ରହିଛନ୍ତି। ଯଦି ସମାଜ ପାଇଁ କେହି ସଙ୍କଟ ହେଇଯାଏ, ତେବେ ତାର ବିନାଶ କରିବା ଧର୍ମ ହୋଇଥାଏ। ନିଜ ଭିତରେ କଳି କରି ସମୟ ନଷ୍ଟ କରନି। ଯଦି ସାହସ ଅଛି ତେବେ ମୋ ସହିତ ଯୁଦ୍ଧ କର।
ତୁମେ ତୁମ ମୃତ୍ୟୁକୁ ଆହ୍ୱାନ କରିଛ ପକ୍ଷୀ। ନା ତିଳେ ମାତ୍ର ଓଜନ, ନା ବିଶାଳ ଆକାର, କିଛି ବି ନାହିଁ ତୁମ ପାଖରେ। କେବଳ ମୂର୍ଖାମି ଅଛି।
ଆଉ ତୋ ମୂର୍ଖାମିର ଦଣ୍ଡ ଦେବି ତତେ। ପିମ୍ପୁଡ଼ି ସଦୃଶ ତୁ ମୋ ସାମ୍ନାରେ, ତତେ ଦଳି ଚକଟି ମାରିଦେବି।
ଯୋଉ କାର୍ଯ୍ୟ ଏତେ କଠିନ ଲାଗୁଥିଲା, କେତେ ସରଳରେ ପୂରା କରିଦେଲା ଗରୁଡ଼।
ଏତେ ଶୀଘ୍ର ପ୍ରସନ୍ନ ହୁଅନି ଶେଷ। ପ୍ରଭୁ ପରୀକ୍ଷା ନେବାର ନିଷ୍ପତ୍ତି ନେଇଛନ୍ତି। ଯଦି କାର୍ଯ୍ୟ ଏତେ ସହଜରେ ପୂର୍ଣ୍ଣ ହେବାର ଦୃଶ୍ୟମାନ ହେଉଛି, ତେବେ ଏହାର ଅର୍ଥ ଏଇଆ ଯେ ଆମେ ପ୍ରଭୁଙ୍କ ପରୀକ୍ଷାକୁ ବୁଝିବାକୁ ଅସମର୍ଥ। ଆଉ କିଛି ନା କିଛି ଏପରି ଅବଶ୍ୟ ହେବ ଯାହା ଏବେ ଆମ ଦୃଷ୍ଟିରୁ ଦୂରରେ ଅଛି, ହେଲେ ଯେବେ ସମ୍ମୁଖକୁ ଆସିବ ତେବେ ତାକୁ ସମ୍ମୁଖୀନ କରି ସଫଳ ହେବା ବହୁତ କଷ୍ଟକର ସିଦ୍ଧ ହେବ।
ତୁମେ ତ ମୋତେ ସତରେ ନିଷ୍ଠୁର ଭାବିନେଲ ଦେବୀ। ଏହା ସତ୍ୟ ଯେ ସୃଷ୍ଟିରେ ସନ୍ତୁଳନ ରଖିବାର ଦାୟିତ୍ୱ ମୋ ଉପରେ ଅଛି, ପରନ୍ତୁ ମୋ ନିଷ୍ପତ୍ତି ଠାରୁ ବଡ଼ ହୋଇଥାଏ ଋଷିମାନଙ୍କର ତପବଳ। ଗରୁଡ଼ର ଭୋଜନ କରିବା ତାଙ୍କର ମାତାଙ୍କର ଇଚ୍ଛା ଥିଲା, ଆଉ ଏ ପ୍ରାଣୀମାନଙ୍କର ସେବନ କରି ତାଙ୍କୁ ମୁକ୍ତି ମିଳୁ ବୋଲି ତାଙ୍କର ପିତା ମହର୍ଷି କଶ୍ୟପଙ୍କର ଆଦେଶ ଥିଲା। ଏ ଘଟଣାରେ ମୋର କୌଣସି ଯୋଗଦାନ ନାହିଁ ଦେବୀ। ସତ୍ୟ ତ ଏୟା ଯେ ଏ ସଂସାର ଜାଣିନାହିଁ ଯେ ଋଷିମାନଙ୍କ ବାଣୀରେ କେତେ ସାମର୍ଥ୍ୟ ଆଉ କେତେ ପୁରୁଷାର୍ଥ ରହିଥାଏ। ଯଦି ଋଷିମାନେ କିଛି କହିଦିଅନ୍ତି, ତେବେ ଭଗବାନ ମଧ୍ୟ ତାଙ୍କ ବଚନକୁ ସତ୍ୟ କରିବା ପାଇଁ ବାଧ୍ୟ ହୋଇଯାଆନ୍ତି।
ଏଥିପାଇଁ ମହର୍ଷି ଦୁର୍ବାସାଙ୍କ ଅଭିଶାପ ପରେ ମୁଁ ଆପଣଙ୍କ ବିୟୋଗ ସହିବା ପାଇଁ ବିବଶ ହେଇଯାଇଥିଲି।
ସତ୍ୟ ବଚନ ଦେବୀ। ସେଥିପାଇଁ ଋଷିମୁନିଙ୍କ ବାଣୀ ସର୍ବଦା ମିଠା ହେଉ କିମ୍ବା ସେଥିରେ କ୍ରୋଧର କଠୋରତା ଥାଉ, ତାହା ସର୍ବଦା ଜଗତର କଲ୍ୟାଣ କରିଥାଏ। ମୋତେ ମୋର ଯୋଜନାଗୁଡ଼ିକୁ ତାଙ୍କ ଅନୁରୂପ ହିଁ ବଦଳାଇବାକୁ ପଡ଼େ, ଯାହାଦ୍ୱାରା ମୁଁ ଋଷିମୁନିଙ୍କ ବଚନକୁ ସତ୍ୟ ସିଦ୍ଧ କରିପାରିବି।
ଯିଏ ଭଗବାନଙ୍କୁ ବିବଶ କରିପାରନ୍ତି, ଏପରି ତପବଳରେ ଅର୍ଜିତ ପରାକ୍ରମ ଅଦ୍ଭୁତ ପ୍ରଭୁ।
ଧର୍ମ ଯୋଦ୍ଧା।